ଭାଇକୁ ଆକ୍ରମଣ କରି ପ୍ରଥମେ ଭଉଣୀକୁ ଅପହରଣ ଆଉ ତାପରେ ନିଛାଟିଆ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗତକାଲି ରାତିରେ ଜଗଦଲପୁରରୁ ଜୟପୁର ଆସିଥିବା ଭାଇ ଭଉଣୀ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଥିଲେ। ଭାଇକୁ ମାଡ଼ ମାରି ଭଉଣୀକୁ ଏକ କାରରେ ଅପହରଣ କରିନେଇଥିଲେ। ହେଲେ ଉପସ୍ଥିତ ବୁଦ୍ଧି ଖଟାଇ ଦୁର୍ବୃତ୍ତଙ୍କୁ ଚକମା ଦେଇ ଖସି ଆସିଥିଲେ ଯୁବତୀ ଜଣକ। ଘଟଣାରେ ଦୁଇ ଦୁର୍ବୃତ୍ତଙ୍କୁ ଧରିବା ସହ ଅଧିକ ତଦନ୍ତ ଚଳାଇଛି ପୋଲିସ।
ଭାଇ କବଳରୁ ଭଉଣୀକୁ ଛଡ଼ାଇ ନେଇ ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ। ଭାଇକୁ ଖଣ୍ଡା ଦେଖାଇ ଭୟଭୀତ କରିବା ସହ ଭଉଣୀକୁ ଉଠାଇ ନେଲେ ଦୁର୍ବୃତ୍ତ। ହେଲେ ଯୁବତୀ ଜଣକ ଦୁର୍ବୃତ୍ତଙ୍କୁ ଚକମା ଦେଇ ଅଳ୍ପକେ ଏକ ବଡ଼ ଅଘଟଣରୁ ବର୍ତ୍ତିଗଲେ। ଏପରି ଲୋମ ଟାଙ୍କୁରା ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ସହରରେ। ଜୟନଗର ପାଖରେ ଥିବା ନିଛାଟିଆ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ଅଭିଯୋଗ ପରେ ଯୁବତୀଙ୍କୁ ଟାଉନ ପୋଲିସ ଉଦ୍ଧାର କରିଛି। ଏଥିସହିତ ଗୋଟିଏ କାରକୁ ଜବତ କରି ଅଧିକ ଛାନଭିନ କରୁଛି। ଘଟଣାରେ ସମ୍ପୃକ୍ତ ଦୁଇ ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରାଉଚରା ଚାଲିଛି।
ପିଲାଟା ଆସିକି ଆମ ଥାନାରେ ରିପୋର୍ଟ କଲା କି ଆଜ୍ଞା, ସେ ଆମର ଯେଉଁ ଭଉଣୀଟାକୁ ସେ ଦୁଇ ଜଣ ପିଲା ଗୋଟେ ଗାଡ଼ିରେ ଧରିକି ପଳେଇଛନ୍ତି ବୋଲିକିରି। ତ ଆମେ ସେ ଯେଉଁ ଜାଗାକୁ ସେ ନେଇକି ଯାଇଥିଲେ, ରାତି ସାରା ସର୍ଚ୍ଚ କରିଥିଲୁ, କିନ୍ତୁ ପାଇନଥିଲୁ। କିନ୍ତୁ ସକାଳେ ଗଲାବେଳେ ସେ ଝିଅଟା କିନ୍ତୁ ଥିଲା ସେଠି। ତ ତାକୁ ଆସିକିରି ଆଜି ସେଇ ସଂକ୍ରାନ୍ତରେ ତାଙ୍କର ରିପୋର୍ଟ ଦେଇଛନ୍ତି। ଆଉ ସେଇଟା ଗୋଟେ କିଡ଼ନାପିଂ କେସ୍ଟା।
କେତେ ଜଣଙ୍କୁ କ'ଣ ମାନେ ଅଟକ ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଦୁଇ ଜଣଙ୍କୁ ଅଟକ ରଖିଛୁ।
उन लोग मेरे देखने के लिए विशाखापट्टनम आते थे। हाँ, आओ करके बोला। वो इन लोग क्या जयपुर तक आ रहे, मैं उधर से विशाखापट्टनम से आके लेके जाएंगे करके बोला। उतनी वो फिर मैं वहाँ से नहीं निकाला, यहाँ लड़की नहीं है, लड़की है, बहन को कौन तो लेके गया करके बोला। मैं वहाँ से भाग के आया हूँ।
विशाखापट्टनम।
हाँ, विशाखापट्टनम से भाग के आके बस स्टेशन में देखने से बस भी गाड़ी में नहीं मिला।
ପୀଡ଼ିତା ଜଣଙ୍କ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର। ଗତକାଲି ରାତି ପ୍ରାୟ 10ଟାରେ ଭାଇ ଭଉଣୀ ଜଗଦଲପୁରରୁ ଆସି ଜୟପୁରରେ ପହଞ୍ଚିଥିଲେ। ଏମାନେ ବିଶାଖାପାଟଣା ଯିବାର ଥିଲା, ହେଲେ ବସ୍ ନ ମିଳିବାରୁ ରାତିରେ ରହିବାକୁ ହୋଟେଲ ଖୋଜିଥିଲେ। ଆଉ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ହୋଟେଲ ଯୋଗାଡ଼ କରାଇଦେବା ବାହାନାରେ ଏମାନଙ୍କୁ ନିଜ ଜାଲରେ ଫସାଇଥିଲେ। ସେମାନଙ୍କ କାର୍ଯ୍ୟକଳାପରେ ଭାଇ ଭଉଣୀଙ୍କ ସନ୍ଦେହ ବଢ଼ିବାରୁ ସେଠାରୁ ସେମାନେ ଖସିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଭାଇକୁ ଆକ୍ରମଣ କରି ଭଉଣୀକୁ ଏକ କାରରେ ଅପହରଣ କରି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରୁ ଯୁବତୀଙ୍କୁ ଉଦ୍ଧାର କରିବା ସହ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲା ପୋଲିସ।
वो क्या किया, मेरे को मारा। मारने के बाद फिर से ऐसा भी इन लोग मारेंगे बोल के फिर से नीचे उतारने के लिए ऐसा भी आ रहे थे। फिर वो चाकू दिखाया, जाओगे तो मार देंगे बोल के। तो ऐसे ही उतार गए फिर से नीचे सीढ़ी से। नीचे उतारने के बाद मेन रोड से फिर भाग के आ रहे थे। फिर ज़बरदस्ती खींच के ले गए। खींच के ले जाके बहन को चढ़ा दिए स्कॉर्पियो में।
कार में।
ଜୟପୁର ସହରରେ ଦିନକୁ ଦିନ ସୁରକ୍ଷା ବ୍ୟବସ୍ଥା ଢିଲା ହୋଇପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଜୟପୁରରୁ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।